ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ତେବେ ସାଙ୍ଗମାନେ, ସିଟି ପରୀକ୍ଷା 2025 ତୁମର ଏକ୍ଜାମଟା ନିଶ୍ଚୟ ହେବାକୁ ଯାଉଛି। ନୋଟିସ୍ ଅଲରେଡ଼ି ଆସିସାରିଛି। ଏଥିରେ ଆମେ ଏହି ଭିଡ଼ିଓରେ 2014 ମସିହାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ଜେନେରାଲ୍ ଆୱାରନେସ୍ MCQ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିବା, କେମିତିକା କେମିତିକା ପ୍ରଶ୍ନ ଗୁଡ଼ିକ ସବୁ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ ମୁଁ ଗୋଟିଏ ସ୍କୁଲ ଶିକ୍ଷକ ହେବି। ତ ସ୍କୁଲ ଶିକ୍ଷକ ଯେଉଁ ଅଛି 1ରୁ ଅଷ୍ଟମ ପର୍ଯ୍ୟନ୍ତ, ଏହାର ପ୍ରଥମ ପାହାଚ ହେଉଛି କ'ଣ? ସିଟି ଏଣ୍ଟ୍ରାନ୍ସ। ଦେଖ, ଏହାର କ୍ୱାଲିଫିକେସନ୍ କେତେ? ସିଟି ଏଣ୍ଟ୍ରାନ୍ସକୁ ଦେବା ପାଇଁ ମିନିମମ୍ ତୁମର +2 ପାସ୍ ଦେଲେ ହେଇଯିବ। ଯଦି ପରସେଣ୍ଟେଜ୍ ଦେଖିବା, +2ର ପରସେଣ୍ଟେଜ୍ ତୁମର ଦୁଇଟି ଅଛି, ଗୋଟେ 45 ଆଉ ଗୋଟେ 50%। ତୁମର କ୍ୟାଟାଗୋରୀ ଉପରେ ନିର୍ଭର କରେ ସେଇଟା। ତୁମେ ତାପରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ। ସିଟି କୋର୍ସ ତୁମର ଅଛି 2 ବର୍ଷ। 2 ବର୍ଷ ମଧ୍ୟରେ ତୁମର ସିଟି କୋର୍ସ ସରିବ। ଆଉ ତା ମଧ୍ୟରେ ଗୋଟିଏ ଏକ୍ଜାମ୍ ହୁଏ OTET, ତାକୁ କ୍ଲିଅର୍ କରିବାକୁ ହୁଏ। କ୍ଲିଅର୍ କରିବା ପରେ ହୁଏ, ତାପରେ ତୁମର ଯେବେ ଭେକେନ୍ସି ଆସିବ ଯେଉଁ ଜେଟି ଟିଚର୍, ତୁମେ ସେଥିରେ ଯଦି ପାସ୍ କରୁଛ, କ୍ୱାଲିଫାଏ ହେଉଛି ତୁମର କ୍ୟାଟାଗୋରୀ ଅନୁସାରେ ଭେକେନ୍ସି, ତାହେଲେ ତୁମେ ଗୋଟିଏ ସ୍କୁଲ ଶିକ୍ଷକ ହୋଇପାରିବ। ଆଉ ଥରେ କହିଦେଉଛି ଯେ ଯେଉଁ OTET exam ଅଛି, ତୁମର ଦୁଇଟା ପେପର୍ ହୋଇଥାଏ। ଯେଉଁ ତୁମ 2 ବର୍ଷ ଭିତରେ ଯେଉଁ ସିଟି କୋର୍ସ କର, ସେଥିରେ OTET exam ହୁଏ। ସେଇଟା ହେଉଛି ଦୁଇଟି ପେପର୍ ଦେବାକୁ ପଡ଼େ। ଗୋଟିଏ ପେପର୍ ହେଉଛି କ'ଣ? ଯେଉଁମାନେ କେବଳ +2 ପାସ୍ କରିଛନ୍ତି, ସେମାନେ ପେପର୍ 1 ଦେବେ। ସେଇଟା 1ରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଇବେ। ଆଉ ଗୋଟିଏ ଅଛି ପେପର୍ 2, ସେଇଟା 6ରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁମାନେ ପଢ଼ାଇବେ, ସେଇ ପେପର୍ ଦେବାକୁ ହୁଏ। ଆଉ ତାହା ଦେବାକୁ ହେଲେ ତୁମକୁ +3 କରିବାକୁ ପଡ଼ିବ। +3 ଯଦି ଥିବ, ତୁମେ ପେପର୍ 1 ବି ଦେବ ଆଉ 2 ବି ଦେବ। ଆଉ କେବଳ ଖାଲି ତୁମେ ଯଦି +2 ପାସ୍ କରିଛ, ତାହେଲେ ତୁମେ ପେପର୍ 1 ଦେଇଥିବ। ଯେଉଁମାନେ +3 ପଢ଼ିଥିବେ, ଏଇଟା ଟିକେ ତାଙ୍କୁ ବହୁତ ସୁବିଧା ହେବ। ତ ବେଶୀ କିଛି ଆଉ ଆଲୋଚନା କରିବା ନାହିଁ, ଚାଲ ସିଧା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, କେମିତିକା କେମିତିକା ପ୍ରଶ୍ନ ଗୁଡ଼ିକ ସବୁ ଆସିଥିଲା 2014 ମସିହାରେ। ଦେଖ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ। ସାଙ୍ଗମାନେ, ଯେଉଁ ତୁମର ସିଟି ଏଣ୍ଟ୍ରାନ୍ସ ହୋଇଥାଏ, ସେଥିରେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ କ୍ୱେଶ୍ଚନ୍ ଆସିଥାଏ। ପ୍ରଥମ ପ୍ରଶ୍ନ, କେଉଁ ମାଧ୍ୟମରେ ଶବ୍ଦ ଅଧିକ ବେଗରେ ଗତି କରେ? କେଉଁ ମାଧ୍ୟମରେ ଶବ୍ଦ ଅଧିକ ବେଗରେ ଗତି କରେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଶୂନ୍ୟ। ଶୂନ୍ୟ ମାଧ୍ୟମରେ ଯେଉଁ ଶବ୍ଦ ଅଧିକ ବେଗରେ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ରେକ୍ ମାରିଲେ ଗୋଟିଏ ଚଳନ୍ତା ବାଇସାଇକେଲ କାହିଁକି ବନ୍ଦ ହୋଇଯାଏ? ଦେଖନ୍ତୁ, ଏମିତି ବି ପ୍ରଶ୍ନ ବି ପଡ଼ୁଛି। ବ୍ରେକ୍ ମାରିଲେ ଗୋଟିଏ ଚଳନ୍ତା ବାଇସାଇକେଲ କାହିଁକି ବନ୍ଦ ହୋଇଯାଏ? ତେବେ ଏହାର ଉତ୍ତର ହେଇଯିବ କ'ଣ? ଅପସନ୍ ସି, ସାଇକେଲ ରିମ୍ ଓ ବ୍ରେକ୍ ରବର ମଧ୍ୟରେ ଜାତ ସଂଘର୍ଷ ଯୋଗୁଁ ସାଇକେଲଟି ବନ୍ଦ ହୋଇଯାଏ। ଚଳନ୍ତା ବାଇସାଇକେଲ କାହିଁକି ବନ୍ଦ ହୋଇଯାଏ ନା ସାଇକେଲ ରିମ୍ ଓ ବ୍ରେକ୍ ରବର ମଧ୍ୟରେ ଜାତ ସଂଘର୍ଷ ଯୋଗୁଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPEP ର ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାକୁ ସାମିଲ କରାହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଏ, 8। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯାହାକୁ ଇଂରାଜୀ କୁହାଯାଏ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଏଥିରେ ପ୍ରଥମ ପର୍ଯ୍ୟାୟରେ ଆଠଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ତ DPEP କେବେ ଏଇଟା ଆରମ୍ଭ ହୋଇଥିଲା? 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଶିକ୍ଷା ଅଧିକାର ଆଇନ ବିଲ୍ ସଦନରେ ଉପସ୍ଥାପନ ହୋଇଥିଲା? ଦେଖ ସାଙ୍ଗମାନେ, ଯେଉଁ ଏଜୁକେସନ୍ ପଲିସି, ଏଜୁକେସନ୍ ସିଷ୍ଟମ୍ ରହିଛି ଆମ ଭାରତର କିମ୍ବା ଓଡ଼ିଶାର ବି ହେଉ, ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଖାସ୍ କରି ସିଟି ଆଉ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ତ ସେଇଟାକୁ ତୁମେ ଟିକେ ଭଲସେ ପଢ଼ିବ। ତ ଏହାର ଉତ୍ତର କ'ଣ ହେବ? 2009 ମସିହା। ଅପସନ୍ ଏରେ ଅଛି ଦେଖ, 2009 ମସିହାରେ କ'ଣ ଶିକ୍ଷା ଅଧିକାର ଆଇନ ବିଲ୍ ସଦନରେ ଉପସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ସଂସ୍ଥା ରାଜ୍ୟର ପ୍ରାଥମିକ ଶିକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି? ଦେଖ ସାଙ୍ଗମାନେ, ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ପଲିସି ବହୁତ ତୁମର କ୍ୱେଶ୍ଚିନ୍ ଆସେ। ଏହାର ମୁଁ ଗୋଟେ ସେପାରେଟ୍ ତୁମ ପାଇଁ ଗୋଟେ ଭିଡ଼ିଓ ଆଣିବି। ଏଜୁକେସନ୍ ପଲିସି, ଏଜୁକେସନ୍ ସିଷ୍ଟମ୍ ଯାହା ରହିଛି, ଆକ୍ଟ ମାନେ ସବୁ ଭଲସେ ତାକୁ କଭର୍ କରିବା। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ସି, ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଥରିଟି। ଏଇଟା କ'ଣ ନା ଆମର ଯେଉଁ ରାଜ୍ୟ ପ୍ରାଥମିକ ଶିକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି। କ'ଣ? ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଥରିଟି।
ପରବର୍ତ୍ତୀ ପ୍ରଶ୍ନ, ଅପରେସନ୍ ବ୍ଲାକ୍ ବୋର୍ଡ଼ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? OBB ମାନେ କ'ଣ? ଅପରେସନ୍ ବ୍ଲାକ୍ ବୋର୍ଡ଼ ଯେଉଁ ସ୍କିମ୍ ରହିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ବି, ଅତି କମ୍ରେ ଦୁଇଟି ଶ୍ରେଣୀ କୋଠରୀ ଓ ଜଣେ ଶିକ୍ଷୟିତ୍ରୀ ଯୋଗାଇ ଦେବା। ଜାଣି ରଖ, OBB ଯେଉଁ ରହିଛି, ଅପରେସନ୍ ବ୍ଲାକ୍ ବୋର୍ଡ଼, ଏଇଟା କେବେ ଆରମ୍ଭ ହୋଇଥିଲା? 1987 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି? ଆମ ସମ୍ବିଧାନର ଯେଉଁ ଫୋର୍ଥ ପିଲର କାହାକୁ କୁହାଯାଏ? ତେବେ ଉତ୍ତର ହେଇଯିବ ଅପସନ୍ ସି, ଗଣମାଧ୍ୟମ। ଏଇଟା ତ ସମସ୍ତେ ଜାଣିଥିବ ବି ଆଗରୁ। ଗଣମାଧ୍ୟମ ଯେଉଁ ମିଡ଼ିଆ ରହିଛି, ତାକୁ ସମ୍ବିଧାନର କ'ଣ ଚତୁର୍ଥ ସ୍ତମ୍ଭ ବା ଫୋର୍ଥ ପିଲର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଆମ ଯେଉଁ ରାଜ୍ୟସଭା ରହିଥାଏ, ତାର ଯେଉଁ ଅଧ୍ୟକ୍ଷ କିଏ, ଚେୟାରମ୍ୟାନ୍ କିଏ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ବି, ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା? କେଉଁ ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା? ତେବେ ଉତ୍ତର ହେଇଯିବ କ'ଣ? ଅପସନ୍ ବି, 1976 ମସିହାରେ। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ପଲିଟି ସବୁ ଏଥିରୁ କ୍ୱେଶ୍ଚନ୍ ମାନେ ସବୁ ଆସୁଛି। ଏଟାକୁ ଭଲସେ ପଢ଼ିବାକୁ ହେବ। ତ ଉତ୍ତର କ'ଣ ହେଉଛି? 1976 ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1974 ମସିହାରେ କିଏ ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ କ'ଣ 1974 ମସିହାରେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନ ହୋଇଥିଲା, ସେଥିରେ ସେ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟର ଶିଶୁ ଅତି ସହଜରେ, ପ୍ରାଥମିକ ବିଦ୍ୟାଳୟ ଶିଶୁ ଅତି ସହଜରେ କ'ଣ କରିବ? ଏହାର ଉତ୍ତର ହେଇଯିବ ଅପସନ୍ ଡି, ତାର ଅନୁଭୂତିକୁ ଆଧାର କରି ବାହ୍ୟ ଜଗତ ବିଷୟରେ ଧାରଣା ଗଠନ କରିପାରିବ। କ'ଣ? ତାର ଅନୁଭୂତିକୁ ଆଧାର କରି ବାହ୍ୟ ଜଗତ ବିଷୟରେ ଧାରଣା ଗଠନ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ବାରମ୍ବାର ବୁଝାଇବା ସତ୍ତ୍ୱେ ଜଣେ ପିଲା ବିଷୟଟିକୁ ବୁଝିପାରିଲା ନାହିଁ, ତୁମେ କ'ଣ ଭାବିବ? ତୁମେ ଯଦି ଗୋଟିଏ ପିଲାକୁ ବାରମ୍ବାର ବୁଝାଉଛ ସେ ବିଷୟଟା, ତ ସେ ବୁଝିପାରୁନାହିଁ, ତ ତୁମେ ସେ ଜାଗାରେ କ'ଣ ଭାବିବ? ତ ଏହାର ଉତ୍ତର ହେଉଛି କ'ଣ? ଅପସନ୍ ସି, ବିଷୟଟିକୁ ପିଲାର ସ୍ତରରେ ବୁଝାଇ ଦିଆଯାଇନଥିଲା। ମାନେ ଯେଉଁ ପିଲାଟେ ଯେଉଁ ଲେଭେଲରେ ଅଛି, ତାକୁ ସେଇ ଲେଭେଲ ହିସାବରେ ସେ ବିଷୟଟିକୁ ବୁଝାଯାଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ ବାର୍ଷିକ ପାଠ୍ୟକ୍ରମକୁ ଠିକ୍ ସମୟରେ ସାରି ନ ପାରିବାର ମୁଖ୍ୟ କାରଣ ହେଉଛି? ଗୋଟେ ଶିକ୍ଷକ ବାର୍ଷିକ ପାଠ୍ୟକ୍ରମକୁ ତା'ର ଠିକ୍ ସମୟରେ ସାରିପାରି ନାହିଁ, ମାନେ ସିଲାବସ୍ଟା କଭର୍ କରିପାରୁନାହିଁ ସେ ସାର୍ଟା, ଶିକ୍ଷକଟି। ତ କାହିଁକି ଏମିତି କାହିଁକି ହୁଏ ନା, ଉତ୍ତର ହେଇଯିବ ଅପସନ୍ ବି, ଶିକ୍ଷକଙ୍କର ସମୟ ପରିଚାଳନା ଠିକ୍ ନୁହେଁ। କ'ଣ? ଶିକ୍ଷକଙ୍କର ସମୟ ପରିଚାଳନା ଠିକ୍ ନୁହେଁ। ତାଙ୍କର ଯେଉଁ ସମୟ ଯେଉଁ ଅଛି, ଟାଇମ୍, ସେ ଯାହାକୁ ମ୍ୟାନେଜମେଣ୍ଟ ଯାହା ଅଛି, ସେଇଟା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶିକ୍ଷଣ ପ୍ରକ୍ରିୟାକୁ ଠିକ୍ କ୍ରମରେ ସଜାଅ। ତେବେ ଏହାର ଉତ୍ତର ହେଇଯିବ କ'ଣ? Option C. କ'ଣ କ'ଣ ଅଛି? ପ୍ରଥମେ ଅଛି ଟ୍ରିପଲ୍ I. Triple ଆଇରେ କ'ଣ ଅଛି? ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ। ତାପରେ ଦୁଇରେ ଅଛି ଡବଲ୍ I, କ'ଣ? ପାଠ ଯୋଜନା। ତାପରେ ଅଛି ଭି, କ'ଣ? ଦଳଗତ କାର୍ଯ୍ୟର ପରିଚାଳନା। ତାପରେ ଅଛି IV, ମୂଲ୍ୟାୟନ। ତାପରେ ଅଛି I, ପୂର୍ଣ୍ଣ ଶିକ୍ଷାଦାନ। ଏଇଟା ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ RCFC act ଅନୁଯାୟୀ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ବି, ଯଦି ଜଣେ ପିଲା ପଢ଼ାରେ ଦୁର୍ବଳ ଅଛି, ତାକୁ ଗୋଟିଏ ଶ୍ରେଣୀରେ ଆଉ ବର୍ଷେ ରଖାଯାଇପାରେ। ତ RCFC, ଏହାର ଫୁଲ୍ ଫର୍ମ କ'ଣ ନା the Right of Children to Free and Compulsory Education Act 2009। 2009, ଏଇଟା ମନେ ରଖ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ସଫଳ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ ହେଉଛି? ଗୋଟିଏ ସଫଳ ଟିଚର, ଯେଉଁ ଶିକ୍ଷକ, ତାଙ୍କର ଗୋଟିଏ ମୁଖ୍ୟ ଗୁଣ କ'ଣ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ଏ, ବିଦ୍ୟାର୍ଥୀମାନଙ୍କର ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରନ୍ତି। କ'ଣ? ବିଦ୍ୟାର୍ଥୀମାନଙ୍କର ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ଆଦର୍ଶ ଭାବେ ବିଚାର କରିହେବ? ତେବେ ଉତ୍ତର ହେଇଯିବ ଅପସନ୍ ବି, ଆଞ୍ଚଳିକ ପରିପ୍ରେକ୍ଷୀ ଏବଂ ଆବଶ୍ୟକତାକୁ ଆଧାର କରି ତା'ର ବିଷୟବସ୍ତୁ ଗୁଡ଼ିକୁ ଭିନ୍ନ ଧରଣର ହେଲେ। ଯେଉଁ ପାଠ୍ୟପୁସ୍ତକ ରହିଛି, ଟେକ୍ସଟ ବୁକ୍, କେତେବେଳେ ଆଦର୍ଶ ଭାବେ ବିଚାର କରାହେବ ନା ଅପସନ୍ ବି, ଆଞ୍ଚଳିକ ପରିପ୍ରେକ୍ଷୀ ଓ ଆଦର୍ଶ ଆବଶ୍ୟକତାକୁ ଆଧାର କରି ତା'ର ବିଷୟବସ୍ତୁ ଗୁଡ଼ିକୁ ଭିନ୍ନ ଧରଣର ହେଲେ। ପରବର୍ତ୍ତୀ ପ୍ରଶ୍ନ, CWSN ପଦଟି କ'ଣ ବୁଝାଏ? CWSN। ତେବେ ଏହାର ଉତ୍ତର ହେଇଯିବ ଅପସନ୍ ସି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା। ଏହାର ଫୁଲ୍ ଫର୍ମ କ'ଣ ନା ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ଼୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହକୁ ଯିବା ପରେ ଶିକ୍ଷକ ଦେଖିଲେ ଯେ କଲାପଟରେ ତାଙ୍କର କାର୍ଟୁନ୍ ଚିତ୍ର କରାଯାଇଛି। ସେ କ'ଣ କରିବା ଉଚିତ ହେବ? ଦେଖ ସାଙ୍ଗମାନେ, ତୁମେ ଯଦି ଜଣେ ଟିଚର୍ ହେଇଛ, ତୁମେ କୋଠରୀ ଭିତରକୁ ପଶିବା ପରେ ତୁମେ ଦେଖିଲ ଯେ ବ୍ଲାକବୋର୍ଡ଼ରେ କ'ଣ ନା ଗୋଟେ ଷ୍ଟୁଡ଼େଣ୍ଟ କି ଏକାଧିକ ଷ୍ଟୁଡ଼େଣ୍ଟ ହେଉ, ତୁମର କାର୍ଟୁନ୍ ଚିତ୍ରଟି କାଟି ଦେଇଛି। ତ ତୁମେ କ'ଣ କରିବା ଉଚିତ ସେଇ ସମୟରେ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ଡି, କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ୍ ଚିତ୍ର ଆଙ୍କିବା ପାଇଁ ମଧ୍ୟ ପିଲାମାନଙ୍କୁ କହିବେ। ତୁମେ ସେ ଜାଗାରେ ଯଦି କିଛି ପନିସମେଣ୍ଟ ନ ଦେଇ କି ପ୍ରିନ୍ସିପାଲକୁ ନ କହି ତୁମେ କ'ଣ କରିବ କି କୌଣସି ଏକ ବିଶିଷ୍ଟ ବ୍ୟକ୍ତି, ଯେମିତି ହେଉ ଫ୍ରିଡ଼ମ୍ ଫାଇଟର୍ ହେଉ, ଏମିତି ଗୋଟେ ମହାନ ବ୍ୟକ୍ତିଙ୍କର ଚିତ୍ର ଆଙ୍କିବାକୁ ସେମାନଙ୍କୁ କହିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ? ଗୋଟିଏ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ଏ, ନିରନ୍ତର ଭାବେ ଶ୍ରେଣୀଗୃହ ଭିତରେ ଏବଂ ବାହାରେ। କ'ଣ? ନିରନ୍ତର ଭାବେ ଶ୍ରେଣୀଗୃହ ଭିତରେ ଓ ବାହାରେ ଶିକ୍ଷାର୍ଥୀର ମୂଲ୍ୟାୟନ କରିବା ଉଚିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? କେଉଁ ଯୁଗରେ ମାନବ କୃଷିର କ'ଣ ଆବିଷ୍କାର କରିଥିଲା, ଏଗ୍ରିକଲଚରର ଆବିଷ୍କାର? ତେବେ ଏହାର ଉତ୍ତର ହେଇଯିବ କ'ଣ? Option C, sorry, option B, ନୂତନ ପ୍ରସ୍ତର ଯୁଗ। ଏହାକୁ ଇଂରାଜୀରେ କ'ଣ କୁହାଯାଏ? ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ କୁହାଯାଏ, ଯେଉଁଥିରେ କି ସେହି ଯୁଗରେ କ'ଣ ନା କୃଷିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବେଦର ଅର୍ଥ କ'ଣ? What is the meaning of Veda? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଏ, ଜ୍ଞାନ। ଏଠାରେ କନଫ୍ୟୁଜ୍ କରିବା ପାଇଁ ଏମିତି ପ୍ରଶ୍ନ ଦେଇଦିଏ। ଆଉ ଗୋଟେ ସେଇଥିରେ ଅପସନ୍ ନାହିଁ, ସ୍ମୃତି ବୋଲି ଗୋଟେ ଅପସନ୍ ଅଛି, ସେ ଅପସନ୍ ଏଥିରେ ନାହିଁ। ଏଇଟା ବି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏଥିରେ କନଫ୍ୟୁଜ୍ ହେବାର ନାହିଁ। ବେଦର ଅର୍ଥ ହେଉଛି କ'ଣ? ଜ୍ଞାନ। ଆଉ ବେଦର ଅନ୍ୟ ନାମ ହେଉଛି ସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ଦିନ ଇ ଇଲାହି। ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଆକବର। ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କିଏ ପ୍ରଚଳନ କରିଥିଲେ, ପ୍ରବର୍ତ୍ତନ କରିଥିଲେ? ଉତ୍ତର ହେଇଯିବ କ'ଣ? ଆକବର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଯେଉଁ ଜାତୀୟ କଂଗ୍ରେସ, ତାର ପ୍ରଥମ ସଭାପତି କିଏ ଥିଲେ? ତେବେ ଉତ୍ତର ହେଇଯିବ ଅପସନ୍ ସି, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ କ'ଣ ସଭାପତି ଥିଲେ। ଦେଖ, ଅପସନ୍ ଏରେ ଅଛି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ଇଏ ହେଉଛନ୍ତି କ'ଣ ଏହାର ପ୍ରତିଷ୍ଠାତା। କେବେ ପ୍ରତିଷ୍ଠା କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? 1885 ମସିହାରେ ଡିସେମ୍ବର 28 ତାରିଖରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ଏ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା ଓ ଏହାର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ସିରେ ଅଛି ଉମେଶ ଚନ୍ଦ୍ର ବାନାର୍ଜୀ, ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା ବଙ୍ଗ? ତେବେ ଉତ୍ତର ହେଇଯିବ ଅପସନ୍ ଡି, 1905 ମସିହାରେ। କିଏ କରିଥିଲେ? ଲର୍ଡ଼ କର୍ଜନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ସଂଶୋଧନ ପ୍ରକ୍ରିୟା। ସଂଶୋଧନ ପ୍ରକ୍ରିୟାକୁ କ'ଣ ନା ସମ୍ବିଧାନର ଗୋଟିଏ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସଂଯୁକ୍ତ ରାଜ୍ୟର ବିଧାନସଭା। ସଂଯୁକ୍ତ ରାଜ୍ୟର ବିଧାନସଭାରେ କ'ଣ ନା ଗୋଟେ ରାଜ୍ୟର ବିଧାନ ପରିଷଦକୁ ସୃଷ୍ଟି ବା ବିଲୋପ କରିବା ନିମନ୍ତେ ପ୍ରସ୍ତାବ ପ୍ରଥମେ ଆଗତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ଏ, ନୂତନ ସର୍ବଭାରତୀୟ ସେବା ସୃଷ୍ଟି। ନୂତନ ସର୍ବଭାରତୀୟ ସେବା ସୃଷ୍ଟି ଗୋଟିଏ ହେଉଛି କ'ଣ ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଧାରରେ ଲୋକସଭାର ଗୋଟିଏ ରାଜ୍ୟରେ ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ଯେଉଁ ଲୋକସଭା ଯେଉଁ ସିଟ୍ ଗୁଡ଼ାକ ରହିଛି, ତା ନିରୂପଣ କେମିତି କରାଯାଏ ଗୋଟିଏ ରାଜ୍ୟରେ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ବି, ରାଜ୍ୟର ଜନସଂଖ୍ୟା। ଯେଉଁ ଗୋଟେ ଷ୍ଟେଟ୍ର ପପୁଲେସନ୍କୁ ଦେଖି କ'ଣ ନା ଯେଉଁ ଲୋକସଭାର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଛି? ତେବେ ଉତ୍ତର ହେଇଯିବ ଅପସନ୍ ସି, 73 ଓ 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା କ'ଣ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଅଛି? ମକର କ୍ରାନ୍ତି କେଉଁ ଦେଶ ଦେଇ ଯାଇଛି? ଉତ୍ତର ହେଇଯିବ ଅପସନ୍ ବି, ଆଫ୍ରିକା। ଆଫ୍ରିକା ମହାଦେଶ ଦେଇ କ'ଣ ମକର କ୍ରାନ୍ତି ରେଖା ଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? ଭୂତ୍ୱକର ମୁଖ୍ୟ ଉପାଦାନ କେଉଁଟି ନୁହେଁ? ତ ଉତ୍ତର ହେଇଯିବ ଅପସନ୍ ବି, ଆଲୁମିନିୟମ। ଏଇଟା ଆକ୍ଚୁଆଲି ରାଇଟ୍ ଆନ୍ସର୍ଟା ଅପସନ୍ ସି, ଆଲୁମିନିୟମ। ଏଇଟା ଏଠାକୁ ପଳେଇ ଆସିଛି। ତ ଉତ୍ତର କ'ଣ? ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୁଏ? ତେବେ ଏହାର ଉତ୍ତର ହେଇଯିବ ଅପସନ୍ ଡି, ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର କ'ଣ ପାଣିପାଗ ମାନେ ଯେଉଁ ଘଟଣାବଳୀ ହୋଇଥାଏ। ଦେଖନ୍ତୁ, ବାୟୁମଣ୍ଡଳର ପାଞ୍ଚଟି ଯେଉଁ ସ୍ତର ଅଛି, ଲେୟାର ଅଛି, କ'ଣ କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଇଟା ମନେ ରଖିବ କେଉଁଥିରେ କ'ଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, କାକର। କାକର ବର୍ଷଣ ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବାୟୁ କେଉଁ ପ୍ରକାର ସମ୍ବଳ? ବାୟୁ କେଉଁ ପ୍ରକାର ସମ୍ବଳ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଏ, ନବୀକରଣ ଯୋଗ୍ୟ। ବାୟୁ କେବେ ସରେ କି? ସରେ ନାହିଁ ବାୟୁ। ତେବେ ଉତ୍ତର କ'ଣ ହେଉଛି? ନବୀକରଣ ଯୋଗ୍ୟ ସମ୍ବଳ।